ସମୁଦ୍ର ଖଏଁଟ ଥି ଜମା ହେଇଛନ୍ ଲାଖ ଲାଖ ସଂଖ୍ୟା ଥି କେଁଛୋ ଛୁଆ। ଅଣ୍ଡାନୁ ବାହାରି କରି ସୁରୁ ସୁରୁ କେଁଛୋ ଛୁଆ ସମୁଦ୍ର ଆଡ଼କେ ଯାଉଛନ୍। ଏନ୍ତା କିଛି ଦୃଶ୍ୟ ଦେଖବାର୍କେ ମିଲୁଛେ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ସମୁଦ୍ରନ। ଇହାଦେ ଅଲିଭ ରିଡଲେ କେଁଛୋମାନଙ୍କର ଅଣ୍ଡା ଦେବାର ସମୟା। ସମୁଦ୍ର ବାଏଲନୁ କେଁଛୋମାନେ ଅଣ୍ଡା ଦାନ କରୁଛନ୍। ଅଣ୍ଡାନୁ ବାହାରୁଛନ୍ ଲାଖ ଲାଖ କେଁଛୋ ଛୁଆ। ଅଲିଭ ରିଡଲେ କେଁଛୋ ଯେନ୍ତା ସୁରକ୍ଷିତ ଭାବେ ଅଣ୍ଡାଦାନ କରବେ, ହେଥିର୍ ଲାଗି ଋଷିକୁଲ୍ୟା ନଦୀର ଦୁହି ଫାଲେ ବନ ବିଭାଗ ତରଫୁ ସୁରକ୍ଷା ବ୍ୟବସ୍ଥା କରାଯାଇଛେ। ଚଲତି ବଛର ଅଲିଭ ରିଡଲେ କେଁଛୋ ଅଣ୍ଡା ଦେବାର ଥି ରେକର୍ଡ ହେଇଛେ। ଦୁଇଟା ଖେପେ 9 ଲାଖ ଅଲିଭ ରିଡଲେ କେଁଛୋ ଅଣ୍ଡା ଦେଇଛନ୍। ପହଲା ଖେପ ଫେବୃଆରୀ 16 ତାରିଖନୁ 23 ତାରିଖ ତକ୍ ପାଖାପାଖି 6 ଲାଖ ଅଲିଭ ରିଡଲେ କେଁଛୋ ଅଣ୍ଡା ଦେଇଥିଲେ। ତାର ମାସେ ଉତାରୁ 2 ନମ୍ବର ଖେପ ଥି 2,05,000 କେଁଛୋ ଅଣ୍ଡା ଦେଇଥିବାର ଜଣାପଡ଼ିଛେ। ଆଉ 4-5 ଦିନ ତକ୍ ଇ ପ୍ରକ୍ରିୟା ଚାଲବା ବୋଲି କହିଛନ୍ ଖଲିକୋଟ ବନ ବିଭାଗ ରେଞ୍ଜର ଦିବ୍ୟଶଙ୍କର ବେହେରା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।